ବ୍ଲଗ୍ସ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଲାଣି କେତେ, 21 ତାରିଖ, ଶୁକ୍ରବାର। ଆଜି ମୁଁ ପଳେଇବି ବାଙ୍ଗଲୋର। ମାନେ ସନ୍ଧ୍ୟାବେଳୁ ମୋର ଟ୍ରେନ୍ ଅଛି, 6ଟାରେ ଅଛି। ଗରିବ ରଥରେ ଯାଉଛି ତ ସେଥିପାଇଁ, ନହେଲେ ପ୍ରଶାନ୍ତିରେ ଟିକଟ୍ ମିଳିଲାନି। ଯଦି ପ୍ରଶାନ୍ତିରେ ଯାଇଥାନ୍ତି, ସକାଳ 7ଟା ବେଳୁ ପଳେଇଥାନ୍ତି। ତ ଏବେ ମୁଁ ବାହାରିଲି କୁଆଡ଼େ କି ମୋ ଗାଡ଼ିଟା ଧରି ଯିବି ତ ବାଙ୍ଗଲୋର, ତ ଯାଉଛି ପାର୍ସଲ ଅଫିସ୍ ଟିକେ। ତ ଚାଲିଲି ଏବେ ପାର୍ସଲ ଅଫିସ୍। ଗାଡ଼ିଟା ପାର୍ସଲ ପାଇଁ ଦେଇଦେବି। ବୋଧେ ଆଜି କାଢ଼ିଏ କି ଗାଡ଼ି ତାଙ୍କେ କାଲି କାଢ଼ିଏ କି କ'ଣ। ତ ଚାଲନ୍ତୁ ଦେଖିବା ଗାଡ଼ିଟା ଦେଇଦେଇ ଆଇଲା ବେଳକୁ କେମିତି ଆସି। ଅଟୋରେ, ଲାଇନ୍ ଅଟୋ ଆସିଥାଉଛି, ଲାଇନ୍ ଅଟୋରେ ପଳେଇ ଆସି। ବାବା ଗାଡ଼ି ଧରି ପଳେଇଛନ୍ତି, ନହେଲେ ବାବାକୁ ଡାକି ଦେଇଥାନ୍ତି ଆସି ନେଇଯାଅ ବୋଲି। ଭାଇର ବି କାମ ଅଛି, ଭାଇ ପଳେଇବ। ଦେଖାଯାଉ କେତେ ସମୟ ହେଉଛି, କେତେ ଟାଇମ୍ ଲାଗୁଛି। ସେଥିପାଇଁ ଟିକେ ଜଲ୍ଦି ବାହାରି ପଡ଼ିଲି। ପାର୍ସଲ ଅଫିସ୍ ଆସିଲି, ଏବେ ଚାଲୁଛି, ଧରିଦେଇଛି। ପୁରା ଶୁଖା ହେଇଗଲା। ପେଟ୍ରୋଲ ପୁରା କାଢ଼ିଦେଲେ, ତଥାପି ଷ୍ଟାର୍ଟରେ ଏବେ ରଖିଛନ୍ତି, କାହିଁକି ନା ମାନେ ଷ୍ଟାର୍ଟ ନ ହେବାର ଅଛି, ସେଥିପାଇଁ ସେଫ୍ଟି ତାଙ୍କର ଗୋଟେ ଏଇଟା। ଆଉ ପ୍ୟାକିଂ ହେଇଗଲା। ମିରର ଲଗେଇନି ତ, ଆଉ ମିରର କାଢ଼ିବାକୁ ପଡ଼ିଲାନି। ଗାଡ଼ି ଦେଇଦେଲି, ପାର୍ସଲ ହେଇଗଲା। ମାନେ ମୋତେ ସେଇଠି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲା। ଖାଇନି ବି କିଛି, ମାନେ ଶୋଷ ଲାଗିଲାଣି, ଭୋକ ଲାଗିଲାଣି। ଚାଲି ଚାଲି ଯାଉଛି ଏବେ ମୁଁ। ଷ୍ଟେସନ୍ ଯାଇକି ବିଜେପୁର, ମାନେ ସେଇଠୁ ଅଟୋରେ ଯାଇଥିଲେ ହେଇଥାନ୍ତା। ଦୁଇଟା ଲେଖା ଅଟୋ କିଏ କରିବ? ବିଜେପୁର ଯାଅ ଗୋଟେ ଅଟୋରେ, ସେଇଠୁ ଆମ ଘରକୁ ଯାଅ ଗୋଟେ ଅଟୋରେ। ତ ମୁଁ ଏଇଠୁ ଏବେ ଗୋସାନୁଆ ଏପଟେ ରାସ୍ତା ଅଛି ସର୍ଟକଟ୍ରେ, ଗୋସାନୁଆ ପଳେଇ ଗୋସାନୁଆ ଛକରୁ ଅଟୋ ମିଳିଯିବ, ପଳେଇବି। ଆଉ ଏତିକି ତେଲ ମୋର, ମାନେ ପେଟ୍ରୋଲ ସେ ଗାଡ଼ିରୁ ବାହାରିଲା। ମୁଁ କହିଲି ମୁଁ କାହିଁକି ଦେବି ବା କହି ଧରିକି ପଳେଇ ଆଇଲି, ନହେଲେ ରଖିଦେଇଥାନ୍ତେ ତାଙ୍କେ। ମୁଁ ପଳେଇ ଆସିଲି ଘରୁ, ଏବେ ଯାଉଛି ଆମ ମାଉସୀ ଘରୁ। ମାଉସୀ ଡାକିଛନ୍ତି ଖାଇବାକୁ। ଗଲା ଦିନ ଯାଉଛି ମାଉସୀ ଘରୁ। ଭାଇ ଆଇଛନ୍ତି ନେବା ପାଇଁ, ଆମ ବିକି ଭାଇ ଆଇଛନ୍ତି ନେବା ପାଇଁ ମୋତେ। ମୋ ଗାଡ଼ି ନାହିଁ, ଖାଲି ହେଲା ମୋ ଗାଡ଼ି। ମୋର ପେଟ ନା କ'ଣ, ଚିଙ୍ଗୁଡ଼ି ବିରିୟାନୀ, ମାଛ, ଦହି ବାଇଗଣ, ପାମ୍ପଡ଼, ଚିକେନ ମୋତେ ଲାଗୁଛି। ମୋର ଏବେ 5:30 ହେଲାଣି, 6ଟା ବେଳୁ ଟ୍ରେନ୍ ଅଛି, ମାତ୍ର 20 ମିନିଟ୍ ଲେଟ୍ ଅଛି। ତ ବାହାରୁଛି ଏବେ। ସେ ଅଟୋବାଲା ଆସିନି ଆହୁରି, କହିଛି ଯେ କରେଣ୍ଟ ବି ନାହିଁ। ମୋତେ ଏମିତି ଇରିଟେଟ୍ ଲାଗିଲାନି କହିବାକୁ ନାହିଁ। ଦିନଟା ଆଗ ଖରାରେ ବୁଲି ବୁଲି ମାନେ ମୁଣ୍ଡ ପୁରା ଟିଣ ହେଇରି ମୋର ଆଜି ଅଛି। ଦେଖାଯାଉ କି ସମୟରେ ପହଞ୍ଚୁଛି ନା ନାହିଁ। ଏବେ ଯାଏଁ ଅଟୋ ଆସିନି। ବାହାରିଲି ମୁଁ ଏବେ। ଭାଇ ସ୍କୁଟି ଧରି ପଳେଇଲା, ମୁଁ ଏକଲା ଯାଉଛି ଏବେ ଅଟୋରେ। ପହଞ୍ଚିଗଲୁ ଷ୍ଟେସନ। ଭାଇ ମୋ ବ୍ୟାଗଟା ଧରିକିନି ଯାଉଛନ୍ତି। ଆମ ବୋଉ ତାଙ୍କେ ସବୁ କ'ଣ କ'ଣ ଦେଇଛି, ଚାର ଲାଗିବ। ପିଲା ପିଲା କାଖିଲା ଭଳିଆ ଧରି ଯାଉଛୁ। ବ୍ୟାଗ୍ ହେଲା ଦେଖ, 1, 2, 3, 4, ଚାରିଟା ବ୍ୟାଗ୍। ଏଇଟା ମୋର, ଆଉ ଏଇଟା ମୋର, ଏଇଟା ସେ ଗୁଡିର, ମୋ ଭଉଣୀର, ଏଇଟା ଆଉ ଗୋଟେ ଜଣ ତା ସାଙ୍ଗଟାର ଗୋଟେ। ଛାଡ଼ିବ କେତେ ଲୋକ ଆଇଛନ୍ତି ଦେଖ ଖାଲି, 2, 3, 4। ଟ୍ରେନ୍ ଆଉଛି, ପଳେଇ ଆଇଲାଣି। ଅଧଘଣ୍ଟା 40 ମିନିଟ୍ ପରେ ଗାଡ଼ି ଆଇଲା, ଗରିବ ରଥ। ଖାଇସାରିଲିଣି, ଖାଇକି ଏବେ ଶୋଇଛି। ଶୋଇଛି ମାନେ କ'ଣ କରୁଛି, ଫୋନ୍ ଦେଖୁଛି। ମୋର ଉପର ସିଟ୍ଟା ତ ମାନେ ବ୍ୟାଗ୍ ବି ଏଠି ଯାହା ହେଇଥିଲା ତଳେ ରହିଲାନି, ତ ଉପରେ ଗୋଟେ ବ୍ୟାଗ୍ ରଖିବାକୁ ପଡ଼ିଲା। ଗୋଡ଼ ତଳେ ମୋର ଅଛି ଗୋଟେ ବ୍ୟାଗ୍, ସେଥିପାଇଁ ଟିକେ ସୁବିଧା ହେଉନି ଆଉ କଞ୍ଜଷ୍ଟଡ଼ ହେଉଛି। କ'ଣ କରିବା, ଆଡ଼ଜଷ୍ଟ କରି ଯିବାକୁ ପଡ଼ିବ। ବୋଉ ମୋତେ ଟିଫିନ୍ ଦେଇ ଦେଇଥିଲା, ରୁଟି ଆଉ ଚିକେନ୍ କରିକିରି, କାହିଁକିନା ଏ ଟ୍ରେନ୍ରେ ଖାଇବାକୁ ମିଳେନି। ତ ବୋଉ ମୋତେ ଦେଇ ଦେଇଥିଲା। ବୋଉ ମୋତେ ଦେଇଦିଏ ସବୁବେଳେ, ମୁଁ ଯେବେ ବି ବାହାରେ ଗୋଟେ ଟାଇମ୍ ଖାଇବା ପାଇଁ ମୋତେ ଦେଇଦିଏ ସିଏ। ଖାଇସାରିଲି, ଶୋଇଛି, ନିଦ ପ୍ରବଳ, କାହିଁକିନା ଆଜିର ହାଲିଆ ଯେଉଁ ମୋର କହିବାକୁ ନାହିଁ। ଖରାରେ ବୁଲି ବୁଲି ଖାଲି ଏବେ ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଲେ ଶୋଇପଡ଼ିବି। ଏ ଦେଖ, ଏ ବ୍ୟାଗ୍ଟା ରଖି ଅସୁବିଧା ହେଉଛି ଶୋଇବା ପାଇଁ। ଏବେ ୟେଲହଙ୍କା କ୍ରସ୍ କଲା, ମାନେ ମୁଁ ସକାଳୁ ଆଉ କିଛି ଭିଡ଼ିଓ ବନେଇନି, ଏବେ ବନଉଛି। ସନ୍ଧ୍ୟା ହେଇଲାଣି, ସନ୍ଧ୍ୟା 6ଟା ବାଜିଲାଣି। କଳା ଆଇଲେ ମଣିଷ ଏବେ। ମୁଁ ସବୁ ଯାକ ଓହ୍ଲେଇ ଦେଲା ପରେ ଆଇଲେ। ଯାଉଛୁ ଏବେ, ଆମର ବୁକିଂ ହେଲା ଗୋଟେ ଅଧଘଣ୍ଟାଟେ ପରେ ଗାଡ଼ି ଆସିଲା। ଏବେ ଯାଉଛୁ ରୁମ୍କୁ। ରୁମ୍କୁ ଗଲାବେଳୁ 11ଟା ବାଜିଯିବ ମୋତେ ଯାହା ଲାଗୁଛି ଆଜି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ହେଲାଣି ସୋମବାର, ମାନେ ଶୁକ୍ରବାର ଭିଡ଼ିଓ ବନଉଛି ନା ସୋମବାର କି ନା ଆଜି ରବିବାର, ସରି। ହଁ, ତ ଶୁକ୍ରବାର ଦିନ ବାହାରିଲି ମୁଁ କାଲି ପହଞ୍ଚି ଯାଇଥିଲି। ତ ଆଜି ଯାଉଛି, ମୋ ଗାଡ଼ିଟା ଆସିବ, ମାନେ ଯେଉଁ ଗାଡ଼ିରେ ମୁଁ ଆସିଲି ସେ ଗାଡ଼ିରେ ମୋ ସ୍କୁଟିଟା ଆସିଲାନି, କାହିଁକିନା ସେ ଗାଡ଼ିରେ ପ୍ୟାକିଂ ନଥିଲା। ତ ପ୍ରଶାନ୍ତିରେ ଆସୁଛି। ଏବେ ଜଲ୍ଦି ଜଲ୍ଦି ଖାଇକି ଯିବାର ଅଛି। ମୁଁ ରୋଷେଇ ସରିଲାଣି ମୋର। ତ ତାକି ଅନଉଛନ୍ତି ଦେଖୁନ କଡ଼େ କଡ଼େ। ତ ଚାଲନ୍ତୁ, ମୁଁ ଖାଇକିରି ବାହାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ମୋର ପଖାଳ ଭାତ, ତାଙ୍କ ଶୁଖିଲା ଖାଇ ମାଛ ମଞ୍ଜି। ଆଜି ସକାଳୁ ଯାଇ ମାଛ ଧରିକି ପଳେଇ ଆଇଛନ୍ତି, ମାଛ ଝୋଳ ଖାଇକିରି ଏବେ ରେଡ଼ି ହେଲୁ। ହେଲମେଟ୍ ନାହିଁ ନା, ଯାଉଛୁ ଦୁଇଟା ହେଲମେଟ୍ କିଣିବାକୁ ପଡ଼ିବ। ଏଇଠି ଡବଲ୍ ହେଲମେଟ୍ ବାଧ୍ୟ, ନହେଲେ ପୁଲିସ ଧରିଲା ବେଲେ କାଟିବ ଏକାଥରେ। ତ ହେଲମେଟ୍ ଏଇଠୁ କିଣିଦେବୁ। ଆଉ ପେଟ୍ରୋଲ ଦେଖିବା, ଷ୍ଟେସନ ପାଖରେ ମିଳିଯିବ ବୋଧେ ମୋତେ ଲାଗୁଛି। ସେଇଠୁ ପେଟ୍ରୋଲ କିଣି ପକେଇଦେବୁ। ଆଉ ମୋତେ ଖାଇଦେଲି, ପ୍ରବଳ ନିଦ ଲାଗୁଛି, ଯିବାକୁ ଇଚ୍ଛା ହେଉନି, ତଥାପି ଯିବାକୁ ପଡ଼ିବ, ଟାଇମ୍ ହେଇଗଲାଣି। ତାଲା ପକବା। ତ ଚାଲିଲୁ ଆମେ ଏବେ। ଏ ହଁ, ଓଡ଼ିଶାରେ ବ୍ୟାନ୍, ବଟ୍ ଏଇଠି ଚାଲୁଛି ଏ ହେଲମେଟ୍, ଟୋପି ହେଲମେଟ୍। ଆଉ ଏ ହାଫ୍ ହେଲମେଟ୍ ଆଗ 900 1000 ଟଙ୍କା ଲେଖେ କହିଲେ, ପୁରା ହାଲକା ହେଲମେଟ୍ ଆଗ। ଆଚ୍ଛା, ଯିବା ଆସ, ଟାଇମ୍ ହେଲାଣି। ବସ୍ରେ ଯାଉଛୁ ଏବେ। ଅଟୋ ବୁକ୍ କଲୁ ଯେ ହେଲାନି, ଗୋଟେ 15 ମିନିଟ୍ ଛିଡ଼ା ହେଲୁ, ନ ହେଲା ବେଳୁ କହିଲି ଚାଲ ବସ୍ରେ ପଳେଇବା। ଦେଖାଯାଉ ଟ୍ରାଫିକ୍ ମିଳୁଛି ନା ନାହିଁ। ଭୈୟା ହେଲମେଟ୍ ଧରିକି ବଇଛନ୍ତି। ଆଉ ମୁଁ ନେଇ 200 ଟଙ୍କାରେ ଦୁଇଟା ହେଲମେଟ୍ ମିଳିଗଲା। ଆକ୍ଚୁଆଲି ସେ ଯେଉଁ ଟୋପି ହେଲମେଟ୍ ଆଗ ନାହିଁ, ସେ ତ 100 ଟଙ୍କା ଲେଖାଏ ଗାଇଡ଼ ନେଉଛନ୍ତି। ଆଉ ସେ ଯେଉଁ ହାଫ୍ ହେଲମେଟ୍ ଆଗ, ଯେଉଁ ଫୁଲ୍ ହେଲମେଟ୍ ଯେଉଁ ନାହିଁ, ସେଗୁଡ଼ା କିଛି ନାହିଁ, ପୁରା ହାଲକା ଆଗ 950 ଟଙ୍କା ଲେଖା କହିଲା। ମୁଁ କହିଲି ବାପା ତୁ ରଖିଦେ, ମୋତେ ହାଫ୍ ହେଲମେଟ୍, ଏ ଟୋପି ହେଲମେଟ୍ ଦେଇଦେ, ମୁଁ ପରେ କିଣିକି ପଡ଼ି ପଳେଇ ଆସିବି। ଏଇଟା ସେଫ୍ଟି ନାହିଁ ନା ଜମା। ଏବେ ଖାଲି ମାନେ ଇମ୍ପୋର୍ଟାଣ୍ଟ, ନ ପିନ୍ଧିଲେ ନ ଚଳେ କହିକି କିଣିବାକୁ ପଡ଼ିଲା ଦୁଇଟା। ପାର୍ସଲ ଅଫିସ୍ ପଳାଇଲୁ ଏବେ। ଚାଲ ଭିତରୁ ଯିଏ ଆସ, ଭିତରେ ଥିବ। ବାହାରି ପଡ଼ିଲା ମୋ ଗାଡ଼ି, ତାଙ୍କେ ଅନପ୍ୟାକ୍ କରିକି ଦେବେ। ଆଉ ଏଇଠି ପେଟ୍ରୋଲ ଲିଟର ବାହାରେ ପଚାରିଲୁ ଯେ 150 ଟଙ୍କା। ପେଟ୍ରୋଲ ନେବାକୁ ପଡ଼ିବ ବାଧ୍ୟ, ଆଉ କ'ଣ କରିବା?
2 kilometre petrol pump.
ହଁ, ଟୋପି ହେଲମେଟ୍ ପିନ୍ଧି ପଡ଼ିଲୁ ଦୁଇ ଜଣ ଆଗ। ବାହାରିଲୁ ଏବେ, ଚାଲିଲୁ। ସେ ଏୟାର ଫିଲ୍ଟର କ'ଣ ଏୟାର ପଶି ଯାଇଛି ଯେ ପେଟ୍ରୋଲ ସେ ଟାଙ୍କିରେ ଷ୍ଟାର୍ଟ ଏକା ହେଉନି ପେଟ୍ରୋଲ ପକେଇଲା ପରେ ବି। ତ ଯାଉଛୁ ଗ୍ୟାରେଜକୁ ଦେଖିବା ପାଇଁ ଏବେ। କ'ଣ ଗୋଟେ ହେଇଯାଇଥିଲା ଗାଡ଼ି, ତାଙ୍କେ ତିଆରି କରୁଛନ୍ତି। ସେ କ'ଣ ଏୟାର ଫିଲ୍ଟର ନା କ'ଣଟା ନା କ'ଣ ହେଇଥିଲା। ବନ୍ଦ କରିଦିଅ।